BJP ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଆଲୋକ ଭାଇ ଜିନ୍ଦାବାଦ, ଛବି ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଆଲୋକ ଭାଇ ଜିନ୍ଦାବାଦ, ଛବି ଭାଇ ଜିନ୍ଦାବାଦ।
ଦେଖନ୍ତୁ, ନିଆଳି ଅଞ୍ଚଳର ବିକାଶ ପୁରୁଷ ମାନ୍ୟବର ବିଧାୟକ ଛବି ମଲ୍ଲିକ ସାଧାରଣ ଜନତାଙ୍କ ପାଇଁ ଯେଉଁ ପ୍ରକାର ଚିନ୍ତିତ ଅଛନ୍ତି ଏବଂ ସାଧାରଣ ଲୋକଙ୍କର ସେବା କରିବା ପାଇଁ ସେ ଯେଉଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ, ତାର ପରିକଳ୍ପନା ଆପଣମାନେ ଅନୁଭବ କରୁଥିଲେ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଆଳିର ଏକତା ପାଇଁ, ନିଆଳି ଏକ ଅଖଣ୍ଡ ନିଆଳି ଗଠନ କରିବା ପାଇଁ, ନିଆଳିକୁ ଏକ ଅକ୍ଷୁଣ୍ଣ ନିଆଳି ଏବଂ ଆଦର୍ଶ ନିଆଳି ଗଠନ କରିବା ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ଆପଣ ଦେଖୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ, ଧାର୍ମିକ କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମାଜରେ ଯେଉଁ କାମ କରିଯାଉଛନ୍ତି, ତାହା ନିଶ୍ଚିନ୍ତ ରୂପେ ଏକ ଉଦାହରଣ ସୃଷ୍ଟି ରହିବ। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ବିଧାୟକ ଏ ବସ୍ତି ବାସିନ୍ଦାଙ୍କ ପାଇଁ ଏବଂ ବସ୍ତିର ଯେଉଁ ଉନ୍ନତିମୂଳକ କାମ ଅଛି ତାକୁ ଡେଭଲପମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ପ୍ରତିଶ୍ରୁତିବଦ୍ଧ ହେବେ।
ନିଶ୍ଚିତ ରୂପେ ବିଧାୟକ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆପଣ ଦେଖନ୍ତୁ, କେବଳ ନିଆଳି ନୂଆଗାଁ ନୁହେଁ, ସବୁ ନିର୍ବାଚନ ମଣ୍ଡଳୀରେ ବି ତାଙ୍କର ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁ ଷ୍ଟାର୍ଟ କଲେଣି। ବହୁତ ଭଲ କାମ ହେଉଛି। ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେଉଁ ଆପଣ ସଂଖ୍ୟାଲଘୁ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଦୁଇଟା କମ୍ୟୁନିଟି ହଲ୍ କରିବେ ତ ନିଶ୍ଚିନ୍ତ ଏଠି ସବୁ ଲୋକ ଉପକୃତ ହେବେ।
ନମସ୍କାର, ମୁଁ ମାନ୍ୟବର ବିଧାୟକ ଛବି ମଲ୍ଲିକ, ଯିଏକି ଆମ ନିଆଳି ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିକାଶ ପୁରୁଷ ସାଜିଛନ୍ତି। ତାଙ୍କ ଆଗରେ କୌଣସି ମାନେ ଆମର ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ସେ ହେଉଛନ୍ତି ଆମର ନିର୍ବାଚନ ମଣ୍ଡଳୀର ବିଧାୟକ। ସେ ଆଜି ପର୍ଯ୍ୟନ୍ତ କେବେ ଜାତି ଧର୍ମକୁ ନେଇକି ରାଜନୀତି କରିବାକୁ କେବେ ଚେଷ୍ଟା କରିନାହାନ୍ତି। ସେ ସମସ୍ତଙ୍କୁ, ଆମେ ଯେତେବେଳେ ବି ତାଙ୍କ ପାଖକୁ ଯାଉ, ସେ ଆମକୁ ଭାଇଚାରା ସହିତ କେମିତି ବଞ୍ଚିବାକୁ ପଡ଼ିବ, ଭାଇଚାରା ସହିତ କେମିତି ନିଆଳି ନିର୍ବାଚନ ମଣ୍ଡଳୀକି ଆଗେଇ ନେବାକୁ ପଡ଼ିବ, ଭାଇଚାରା ବିଷୟରେ ଆମକୁ ବହୁତ ବୁଝାନ୍ତି। ଏବଂ ଆପଣ ବି ଆଜି ଦେଖୁଥିବେ, ମାନ୍ୟବର ବିଧାୟକ ଆଜି ନିଆଳି ବସ୍ତିକି ଆସି କେମିତି ଭାବରେ ଦୁଇ ଦୁଇଟି ଉଦ୍ଘାଟନ କଲେ। ସେଇଥିରୁ ଆପଣମାନେ ଭାବିପାରୁଥିବେ ସଂଖ୍ୟାଲଘୁଙ୍କ ପ୍ରତି ମାନ୍ୟବର ବିଧାୟକଙ୍କ କେତେ ଭଲ ପାଇବା ଅଛି। ଖାଲି ସଂଖ୍ୟାଲଘୁ ନୁହଁ, ସମସ୍ତ ଜାତିକୁ ମଧ୍ୟ ବିଧାୟକଙ୍କର ସମର୍ଥନ ଏବଂ ଆକୁଣ୍ଠ ସମର୍ଥନ ମଧ୍ୟ ଅଛି।
ପିଲାଙ୍କ ସହିତ, ମଦରସା ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ସହିତ ମିଶିଲେ ବିଧାୟକ, କ'ଣ ଆପଣ କ'ଣ କହିବେ?
ପିଲାମାନେ ବିଧାୟକଙ୍କୁ ସ୍ୱାଗତ ଜଣାଇଲେ। ମଦ୍ରସାର ପିଲାମାନେ ବିଧାୟକଙ୍କୁ ସ୍ୱାଗତ ଜଣାଇଲେ ଏବଂ ବିଧାୟକ ତାଙ୍କ ସହିତ କିଛି ସମୟ ମଧ୍ୟ ବିତେଇଲେ। ବିଧାୟକ ତାଙ୍କ ସହିତ କଥାବାର୍ତ୍ତା ହେଲେ, ବିଭିନ୍ନ କଥା ବିଷୟରେ, ତାଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ବିଭିନ୍ନ କଥା ବିଷୟରେ ବିଧାୟକ ଆଲୋଚନା କଲେ। ଏବଂ ଆଜି ବିଧାୟକ ଦିଗ୍ଦର୍ଶନ ଦେଲେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆଗକୁ ଅଗଷ୍ଟ 15 ଅଛି, ସେଥିପାଇଁ ବିଧାୟକ ଆଜି ଏଇଠୁ ବାର୍ତ୍ତା ଦେଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଭାରତ ମାତାର ସନ୍ତାନ।
NK Media, most trusted social media.